ଏତେ ବଡ଼ ଅଘଟଣ ଆଖି ଯାହା ଆଗରୁ କେବେ ଦେଖିନଥିଲା, କାନ କେବେ ଯାହା ଶୁଣିନଥିଲା। ଲିଙ୍ଗରାଜ ମନ୍ଦିରରେ କେମିତି ଏତେ ବଡ଼ ମହା ଅଘଟଣ ଘଟିଗଲା ମହାଶିବରାତ୍ରିରେ? ମନ୍ଦିର ଚୂଡ଼ାରେ ପହଞ୍ଚିବା ଆଗରୁ ମହାଦୀପ ତଳକୁ ଖସି ପଡ଼ିଲା। ମହାଦୀପ ଧରି ଯାଉଥିବା ସେବାୟତ ଲହୁଲୁହାଣ ହେଲେ, ମେଡିକାଲ ଗଲେ। ଭଲ କରି ଦେଖନ୍ତୁ ସେ ସମୟର ଦୃଶ୍ୟକୁ। ମହାଦୀପ ଧରି ଏମିତି ଖେପା ମାରି ଚଢ଼ୁଥିଲେ ସମର୍ଥା ସେବାୟତ ଯୋଗେନ୍ଦ୍ର ସମର୍ଥା। ହେଲେ ପ୍ରାୟ 20 ଫୁଟ ପାଖାପାଖି ଚଢ଼ିବା ପରେ ହଠାତ୍ ତାଙ୍କ ବାମ ହାତ ଖସିଗଲା ଆଉ ଦୁମ୍ କରି ସେ ତଳକୁ ଖସି ପଡ଼ିଲେ। ତାପରେ ମହାଦୀପ ବି ତଳେ ପଡ଼ିଗଲା।
ଉପରେ ଯେଉଁ ଧଳା କପଡ଼ା ବନ୍ଧା, ଯେଉଁ ଆର୍ଥିଂ ରହିଛି ମନ୍ଦିରର ଆର୍ଥିଂ, ସେ ଆର୍ଥିଂକୁ ଧରି ପ୍ରଥମେ ସେ ଚଢ଼ିବା ପାଇଁ ଯାଉଥିଲେ ଏବଂ ପାଖାପାଖି ତାର ହାଇଟ୍ 20 ଫୁଟ ହେବ ଯେଉଁଠି ସେ ଚଢ଼ୁଥିଲେ। ଏବଂ ସେହି ସମୟରେ ତାଙ୍କ ବାମ ହାତ, ଡାହାଣ ହାତରେ ମହାଦୀପ ଧରିଥିଲେ ଏବଂ ବାମ ହାତରେ ସେ ବ୍ୟାରିକେଡ୍ ଯେଉଁ ରହିଛି ଆର୍ଥିଂର ଯେଉଁ ଲୁହା ପାଇପ୍ଟେ, ତାକୁ ଧରି ସେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେହି ସମୟରେ ହାତ ଖସିଥିଲା।
ଗତକାଲି ଶିବରାତ୍ରିରେ ଏ ଅଘଟଣ କେବଳ ଜଣେ ସେବାୟତଙ୍କୁ କଷ୍ଟ ଦେଇନି, ବରଂ ଅଗଣିତ ଭକ୍ତଙ୍କୁ ବି ଘୋର ବ୍ୟଥିତ କରିଛି। ତା ସହ ପ୍ରଶ୍ନ ଉଠିଛି, ହଠାତ୍ କାହିଁକି ଏମିତି ଖସି ପଡ଼ିଲେ ଜଣେ ଅଭିଜ୍ଞ ସମର୍ଥା ସେବାୟତ? ଯେହେତୁ ତାଙ୍କୁ 58 ବର୍ଷ ବୟସ ହେଲାଣି, ବୟସ ତାଙ୍କ ପାଇଁ ମନ୍ଦିର ଚଢ଼ିବାରେ ବାଧକ ସାଜିଲା କି? କ'ଣ ପାଇଁ ସେ ବାଲାନ୍ସ ରଖିପାରିଲେନି, ହାତ ଖସିଗଲା ଓ ତଳେ ପଡ଼ି ଆହତ ହେଲେ? ଏସବୁ ନାନାଦି ପ୍ରଶ୍ନ ଭିତରେ ମହାଦୀପ ପ୍ରସ୍ତୁତ କରିଥିବା ମେକାପ ସେବାୟତଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛି ବ୍ରାହ୍ମଣ ନିଯୋଗ। ନିଯୋଗ ସଭାପତି କହିଛନ୍ତି, ଯୋଗେନ୍ଦ୍ର ସମର୍ଥା ଲିଙ୍ଗରାଜ ମନ୍ଦିର ଚୂଡ଼ାକୁ ଚଢ଼ିବାରେ ବେଶ୍ ସିଦ୍ଧହସ୍ତ। ପ୍ରତି ଚତୁର୍ଦ୍ଦଶୀରେ ବି ସେ ମହାଦୀପ ଧରି ଚଢ଼ନ୍ତି। କିନ୍ତୁ ଯେହେତୁ ଗତକାଲି ମହାଦୀପରେ ଅଧିକ ଘିଅ ଲାଗିଥିଲା, ତେଣୁ ଚିକ୍କଣ କାରଣରୁ ତାଙ୍କ ହାତ ଖସିଗଲା। ବ୍ରାହ୍ମଣ ନିଯୋଗ ସଭାପତିଙ୍କ ଏ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ଆହତ ସମର୍ଥା ସେବାୟତଙ୍କ ପୁଅ। ତା ସହ ଚଢ଼ିବା ସ୍ଥାନରେ ପ୍ରତିବର୍ଷ ଭଳି ଏଥର ବାଲି ପଡ଼ିନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ହେଲେ ମହାଦୀପରେ ମାତ୍ରାଧିକ ଘିଅ ଲଗାଯାଇଥିବା ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ମେକାପ ସେବାୟତ।
ପ୍ରଶାସନ ତରଫରୁ ପ୍ରତିବର୍ଷ ବାଲି ପଡ଼େ ସେ ଯେଉଁ ଜାଗାରେ ଦୀପ ଫିପ ଲଗାନ୍ତି। ମୋର ବି ଖିଆଲ ନାହିଁ କି ବାଲି ପଡ଼ିନି। ହଁ, ପ୍ରତିବର୍ଷ ବାଲି ପଡ଼େ, କିନ୍ତୁ ମୋ ମନେ ଅଛି ସବୁ ବର୍ଷ ପକାନ୍ତି ବାଲି। ଏ ବର୍ଷ କ'ଣ ମେ ବି ବହୁତ ସାରା ଭିଡ଼ ହେଇଯାଇଥିବ, ପ୍ରଶାସନ ଟିକେ ସମ୍ଭାଳି ଲୋକ ହେଇଥିବ। ଏସବୁ ଦେଢ଼ ଗୁଣ ଲୋକ ହେଇଥିଲେ, ଆର ବର୍ଷ ଅପେକ୍ଷା ଦେଢ଼ ଗୁଣ ଲୋକ ହେଇଥିଲେ। ପ୍ରଶାସନ ସେପଟେ ଧ୍ୟାନ ଦେଇଥିବ, ଏପଟେ ବାଲି ପକେଇବାକୁ।
ଗୋଟେ ମଶାଲାରେ ଅଧା ପର୍ଯ୍ୟନ୍ତ ଘିଅ ଦିଆହେବ, ବାକି ତଳୁ ଚାଖେଣ୍ଡେ ଖଣ୍ଡେ, 2 ଚାଖେଣ୍ଡେ ଖଣ୍ଡେ ଖାଲି ଥବ। ଭିତରେ ପୂଜା ପଣ୍ଡା ଆଳତି କଲେ, ସେ ବେଢ଼ା ବୁଲିଲା, କିଛି ନାହିଁ। ଅଧିକା ଘିଅ ହେଇଥିଲେ ତ ଗୋଟେ ଯାଇକି ଜଳିଥାନ୍ତା।
ଘିଅର ମାତ୍ରା ମଶାଲରେ ଅଧିକା ଥିଲା, ତେଣୁ ଘିଅଟା ହାତ ଚିକଣ କରେ। ତା ବାଦେ ସବୁବେଳେ ତ ପ୍ରତି ଚତୁର୍ଦ୍ଦଶୀରେ ମହାଦୀପ ଚଢ଼େ, ସେ ଯିବା ଆସିବା ଯେଉଁ ପ୍ୟାସେଜ ଗୁଡ଼ା ସେଇଟା ବି ତଳ ମାନେ ତୈଳାକ୍ତ ହେଇକି ଥାଏ। ତାକୁ ଦରକାର ହେଉଛି ସଫା କରିବା ପାଇଁ ମଝିରେ ମଝିରେ ଘିଅ ଅଂଶ ଲାଗିକି ରହେ। ଆଉ କିଛି ଏଥିରେ ନଥିଲା କିଛି ସେମିତି କିଛି, ମାନେ ଓନ୍ଲି କଜ୍ ହେଉଛି ଘିଅ।
ଏଣେ ଲିଙ୍ଗରାଜ ମନ୍ଦିର ମହାଦୀପ ଅଘଟଣକୁ ନେଇ ତେଜିଛି ରାଜନୀତି। ଏଥିପାଇଁ ସିଧା ପ୍ରଶାସନକୁ ଦାୟୀ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସୁଲୋଚନା କହିଛନ୍ତି, ଗୋଡ଼ ନ ଖସିବାକୁ ମନ୍ଦିର ଚଢ଼ିବା ବାଟରେ ବାଲି ପକାଯାଏ, ହେଲେ ଏଥର ପ୍ରଶାସନ ତାହା ଭୁଲିଯାଇଛି। ଏଣେ ସୁଲୋଚନାଙ୍କୁ କଡ଼ା ଜବାବ ଦେଇ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ମେୟର ପ୍ରଭୁ ଲିଙ୍ଗରାଜଙ୍କୁ ନେଇ କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ତା ସହ ମେୟର କ'ଣ ପ୍ରଶାସନର ଅଂଶ ନୁହନ୍ତି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବାବୁ ସିଂ। ତେଣେ ଗତକାଲିର ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏ ସମ୍ପର୍କିତ ଶ୍ୱେତପତ୍ର ପ୍ରକାଶ ପାଇଁ ଦାବି କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକାଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକାଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବା ଟା ଅତି ସହଜ। ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ। ଯଦି ସେ ଭାବୁଥିଲେ କେଉଁଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ।
ସେ ସରକାରର ତ୍ରୁଟି ପାଇଁ ଏଇଟା ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 8-10ଟା ବଡ଼ ବଡ଼ ଅଧିକାରୀ ରହିବା କଥା, ସେସବୁ ଜିନିଷ ଗୁଡ଼ାକ କରୁନାହାନ୍ତି, ସେଇଟା ଦୁଃଖର କଥା। ବଡ଼ ଠାକୁରଙ୍କର ନେଗ୍ଲିଜେନ୍ସ ପାଇଁ ହେଲା ଏବଂ ଆଜି ବି ସେମାନେ ଲୋକଙ୍କ ପାଖକୁ ସେ ଗୋଟେ ଶ୍ୱେତପତ୍ର ଦେଇନାହାନ୍ତି ଏବଂ ୟା ଉପରେ ବି ଆମେ ଶ୍ୱେତପତ୍ର ଡିମାଣ୍ଡ କରୁଛୁ, ବଡ଼ ଠାକୁର ଏବଂ କାଲି ଘଟଣାର ଶ୍ୱେତପତ୍ର ଦିଅନ୍ତୁ।
ଏଣେ ଏସବୁ ଭିତରେ ଲିଙ୍ଗରାଜ ମନ୍ଦିରରେ ଗତକାଲିର ଅଘଟଣ ହେଉ କି ବିଭିନ୍ନ ସମୟରେ ସେବାୟତ ନିଯୋଗଙ୍କ ଅସହଯୋଗରୁ ଠାକୁରଙ୍କ ନୀତିକାନ୍ତିରେ ବିଭ୍ରାଟ, ଏଥିରେ ପୂର୍ଣ୍ଣଚ୍ଛେଦ ଆଣିବାକୁ ସେବକଙ୍କ ଲାଗି ଏସ୍ଓପି ଓ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିରରେ ବି ସତ୍ୱଲିପି ପ୍ରଚଳନକୁ ଗୁରୁତ୍ୱ ଦେଇଛି ବ୍ରାହ୍ମଣ ନିଯୋଗ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।